ଗ୍ରୁପରେ ସବୁ ସେୟାର କରିବ। ହଁ, ତ ନମସ୍କାର ସମସ୍ତଙ୍କୁ, welcome କରୁଛି ଆମର ଚ୍ୟାନେଲକୁ। ତ ଗୋଟେ ବଡ଼ ଅପଡେଟ୍ ଆସିଛି ଏଲ୍ଟିଆର୍କୁ ନେଇକି, ଯେଉଁଟାକି ଅନେକ ସମସ୍ତେ ଅପେକ୍ଷା କରି ରହିଥିଲେ। ମୁଁ କହିପାରିବି ସମସ୍ତେ ଅପେକ୍ଷା କରିକି ଥିଲେ ଏଇ ନୋଟିଫିକେସନକୁ, ଯାହାର ଚିଠି ପୂର୍ବରୁ ଯାଇସାରିଥିଲା ଏବଂ ଆଜି OSSSC ତରଫରୁ ଗୋଟେ ନୋଟିଫିକେସନ ଆସିଛି ଆପଣଙ୍କର ଏଲ୍ଟିଆର୍କୁ ନେଇକି। ତ ଇଏ ନୋଟିଫିକେସନ ଆମେ କହିପାରିବା ପ୍ରଥମ ଫେଜ୍ ନୋଟିଫିକେସନ ମୁଁ କହିପାରିବି। ଦେଖନ୍ତୁ, ଆଜିକା ଡେଟ୍ରେ 9/10/2024ରେ, ଅର୍ଥାତ୍ ଆଜି ହିଁ ଆପଣଙ୍କର ଏଟାକୁ ଆନାଉନ୍ସ କରାଯାଇଛି ନୋଟିଫିକେସନ ଦ୍ୱାରା। ତ ମୁଁ ଆପଣଙ୍କୁ ଦେଖେଇ ପାରିବି, ବର୍ତ୍ତମାନ ଦେଖିପାରୁଥିବେ ପୁରା ସେକ୍ସନ ରହୁଛି ଏଲ୍ଟିଆର୍, ଯେଉଁଟାକି 2024ର ରହୁଛି ଆମର ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁଟାକି ରହୁଛି। ଇଏ ଆମର ନୋଟିଫିକେସନ ଅଲରେଡ଼ି ବାହାରି ସାରିଛି। ତ post, scale, pay, category wise ସବୁ ଆପଣଙ୍କର ଭ୍ୟାକେନ୍ସି ବାହାରୁଛି। ଦେଖିପାରୁଥିବେ, ଟିଜିଟି ଆର୍ଟ୍ସରେ ଆପଣଙ୍କର ରହୁଛି, ଆପଣଙ୍କର ପୁରା ଟୋଟାଲ ରହୁଛି 1984ଟି ସିଟ୍ ରହୁଛି। ତ ଆପଣଙ୍କର ୟୁଆର୍ରେ 993, SEBC 223, ଏସ୍ସିରେ 322 ଏବଂ ଏସ୍ଟିରେ 446। ଟୋଟାଲ ଆପଣଙ୍କର ରହୁଛି 1984, 655 ଓମେନ୍ ସିଟ୍ ରହୁଛି ଟୋଟାଲ ମିଶିକି। ଟିଜିଟି ସାଇନ୍ସ ପିସିଏମ୍ରେ ଆପଣଙ୍କର ରହୁଛି ଟୋଟାଲ ରହୁଛି 1020ଟି। ଆପଣଙ୍କର ଯଦି ଦେଖିବା ତାହେଲେ ୟୁଆର୍ରେ 510, ଏସ୍ଇବିସିରେ 115, ଏସ୍ସିରେ 166, ଏସ୍ଟିରେ 229। ଟୋଟାଲ ଓମେନ୍ ସିଟ୍ ରହୁଛି 337ଟି। ଇଏ ଆପଣଙ୍କର ବାହାରିଲା କେଉଁଠି ନା ଟିଜିଟି ଆମର ପିସିଏମ୍ ଯଦି କହିବା। ସିବିଜେଡ୍ ଯଦି ଆମେ କହିବା ତାହେଲେ 440 ୟୁଆର୍ରେ ରହିଛି, 99 ରହୁଛି SEBC, 143 SC, 198 ST। Total 880ଟି ସିଟ୍ ବାହାରିଛି, ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଓମେନ୍ର କ୍ୟାଟାଗୋରୀ ରହୁଛି 290। ତା ସହିତ ଯଦି ଆମେ ଦେଖିବା ଗଲା ଟିଜିଟି ଆର୍ଟ ସାଇନ୍ସର ପିସିଏମ୍ ସିବିଜେଡ୍ ଗଲା। ହିନ୍ଦୀ ଟିଚର ଯେଉଁଟାକି ବାହାରୁଛି 356 ୟୁଆର୍, 80 ହେଉଛି ଆପଣଙ୍କର SEBC, 115 SC, 160 ହେଉଛି ଏସ୍ ଟି। ଟୋଟାଲ 711ଟା ସିଟ୍ ବାହାରୁଛି। ଆମର ସାଂସ୍କ୍ରିଟ ଯଦି ଦେଖିବା ଟୋଟାଲ 729ଟି ପୋଷ୍ଟ ବାହାରିଛି। ତେଲୁଗୁ ଟିଚର ଛଅଟି, ଉର୍ଦ୍ଦୁ ଟିଚର 14 ଏବଂ ଆପଣଙ୍କର ଫିଜିକାଲ ପିଇଟି ଟିଚର ଆପଣଙ୍କର ବାହାରିଛି ଟୋଟାଲ 681ଟି ପୋଷ୍ଟ। ଟୋଟାଲ ମୁଁ ଆପଣଙ୍କର କହିପାରିବି କି ଟୋଟାଲ ଭ୍ୟାକେନ୍ସି ଦେଖିବା 6025, ଯେମିତି ପୂର୍ବରୁ କୁହାହେଇଥିଲା 6025 ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଟୋଟାଲ ଓମେନ୍ ରିଜିଅନ୍ ଓମେନ୍ କ୍ୟାଟାଗୋରୀରେ 1988 ତା ଭିତରୁ ରହିଛି, 6025ଟି ଆପଣଙ୍କର ରହୁଛି। ଆମର ଟୋଟାଲ ଯଦି ଆମେ ଦେଖିବା ସିଟ୍ ଏତିକି ରହିଲା। ଏଜ୍ ଲିମିଟ୍ ବି ଏଠି ମେନସନ୍ କରିଦିଆଯାଇଛି। ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ ଅଧିକ ହେଇଥିବେ ଏବଂ max to max 38 years, 38 ବର୍ଷ ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ହେବା ଦରକାର, ମିନିମମ୍ ହେଉଛି 21। ଏବଂ ଏଜ୍ ରିଲାକ୍ସେସନ୍ ଦିଆଯାଇଛି SC, ST, SEBC, women, PWD, ex ସର୍ଭିସମ୍ୟାନକୁ as per the prevailing rules ଯାହା ରହିଛି, ସେଟା ଏଜ୍ ରିଲାକ୍ସେସନ୍ ଆପଣଙ୍କର ମିଳିବ। ତ ରିକ୍ରୁଟମେଣ୍ଟ ଯେଉଁଟାକି ଆସିଛି ଏବଂ ଏଇ ଯେଉଁ ଦେଖିବା ରିକ୍ରୁଟମେଣ୍ଟ ଯଦି କଥାଟା ଦେଖିବା, ବେସିକ୍ ପେ ଆପଣ ଦେଖିପାରୁଥିବେ, ବେସିକ୍ ପେ ପ୍ରାୟତଃ 35,400 ରହିଛି ଗ୍ରୁପ୍ ବି ପୋଷ୍ଟରେ ଏବଂ ପିଇଟିରେ ବେସିକ୍ ପେ ରହିଛି 29,200। ଆପଣ ଧରି ଚାଲନ୍ତୁ 35,400, ଯେଉଁଟାକି ଆପଣଙ୍କର 58,000 ପ୍ଲସ୍ ଆପଣଙ୍କର ସାଲାରୀ ରହିବ ଷ୍ଟାର୍ଟିଂରେ, ହେଲା କି ନାହିଁ? ତ ଇଏ ଲେବୁଲ୍ 8 ରହୁଛି, ଇଏ ଲେବୁଲ୍ 9 ରହୁଛି, ଆପଣଙ୍କର ସମସ୍ତଙ୍କର ଲେବୁଲ୍ 9 ହିଁ ରହୁଛି। ଏବଂ ଏଜ୍ ଲିମିଟ୍ ଗଲା, ଆମେ ଏଜ୍ ଲିମିଟ୍ କରିସାରିଲା ପରେ ଯଦି ଦେଖିବା ତାହେଲେ କେଉଁ ପ୍ରକାରର ରହିବ, ଏକ୍ଜାମ୍ କେତେଟା ରହିବ, କେବଳ ପ୍ରିଲିମ୍ ହେବ ନା ମେନ୍ସ ହେବ, ବା ଆଗରୁ ଯେମିତି RST କେବଳ ପ୍ରିଲିମ୍ ହେଉଥିଲା ନା ମଝିରେ ଯେମିତି RST ହେଲା ପ୍ରିଲିମ୍ କିମ୍ବା ମେନ୍ସ, ତ ଏଥର ପର୍ଯ୍ୟନ୍ତ କିଛି ବି ଜଣା ନାହିଁ। ଫର୍ମ କେବେଠୁ ବାହାରିବ ପକେଇବା ପାଇଁ ତାର ଡେଟ୍ ବି ଜଣା ନାହିଁ। ତ ଆପଣମାନଙ୍କୁ ଏଠି ଲେଖାଯାଇଛି ତଳେ କି ଆପଣଙ୍କର ଯେଉଁଟାକି ରହୁଛି ପରବର୍ତ୍ତୀ ଅବସ୍ଥାରେ ଆପ୍ଲିକେସନ କେବେଠୁ ବାହାରିବ ବା କେମିତି ଏକ୍ଜାମ୍ ରହିବ, କ'ଣ ଗୋଟେ ଡିଟେଲ୍ଡ ଆଡଭର୍ଟାଇଜମେଣ୍ଟ ବାହାରିବ ଆପଣଙ୍କର ଅଫିସିଆଲ ୱେବସାଇଟ୍ www.osssc.government.in। ତ ଅଫିସିଆଲ OSSCର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣଙ୍କୁ ଆଗକୁ ଜଣାପଡ଼ିବ କି ଆପଣଙ୍କର ଯେଉଁ ରହିଛି କେବେ ଏ ବିଷୟରେ ପୁରା ଡିଟେଲ୍ସରେ ଆପଣଙ୍କର ଆଗକୁ ଆସିବ। ଆପଣଙ୍କର ଯେଉଁଟାକି ରହିଛି ଆଡ଼ଭର୍ଟାଇଜମେଣ୍ଟଟା ଆଜି ପାଇଁ କେବଳ ବାହାରିଛି ଯେ ପୁରା କନଫର୍ମ ହେଇଯାଆନ୍ତୁ, 6000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କ ନୋଟିଫିକେସନ ବାହାରି ସାରିଲା। 6000 ପୋଷ୍ଟରୁ ଅଧିକ ଏଲ୍ଟିଆର୍ରେ ଯେଉଁଟାକି ଆମର ଚାହିଁଥିଲେ ଏବଂ ସବୁ କ୍ୟାଟାଗୋରୀ ୱାଇଜ୍ ମୁଁ ଅଲରେଡ଼ି କହିସାରିଲିଣି, ଆପଣମାନେ ଦେଖିପାରିବେ। ତ ସମସ୍ତଙ୍କୁ ଜଣାନ୍ତୁ ଏ ବିଷୟରେ। ଏବଂ ତା ସହିତ ଇଏ ଥିଲା ନୋଟିଫିକେସନ ରହିଥିଲା OSSCର। ତା ସହିତ ଆମର କଥା ଟେକ୍ସଟବୁକ୍ ତରଫରୁ ମୁଁ କହିବା ପାଇଁ ଚାହୁଁଛି, ଆମର ଏ ଚ୍ୟାନେଲ ଡେଡିକେଟେଡଲି କରାଯାଇଛି କେବଳ ଟିଚିଂ ସେକ୍ସନ ପାଇଁ। ତ ନିଶ୍ଚିତ ଭାବରେ ଆମର ବହୁତ ଜଲ୍ଦି ପୂଜା ପରେ, ଅର୍ଥାତ୍ ଦୁର୍ଗା ପୂଜା ପରେ ବହୁତ ଜଲ୍ଦି ଆମର ଦ୍ରୋଣ ବେଚ୍ ଆମର ଆସିବାକୁ ଯାଉଛି। ଡେଡିକେଟେଡଲି ଆମର ଏଇ ଫାଉଣ୍ଡେସନ ବେଚ୍ ହିସାବରେ ଆପଣ ପଢ଼େଇବେ ବା ଆପଣଙ୍କର ଆମର ପେଡ୍ ବେଚ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଦ୍ରୋଣ ବେଚ୍ ରହିଛି। ପୂଜା ପରେ ଆମେ ବହୁତ ଜଲ୍ଦି ଆରମ୍ଭ କରିବାକୁ ଯାଉଛୁ। ଏବଂ ତା ସହିତ ଆପଣ ଡେଲି ଆମର ୟୁଟ୍ୟୁବରେ ଜଏନ୍ କରି ଯାଆନ୍ତୁ ବା ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, କାହିଁକିନା ପ୍ରତିଦିନ ଆପଣଙ୍କର ପୂର୍ବରୁ SSD ପାଇଁ କ୍ଲାସେସ୍ ଚାଲୁଥିଲା, ଏବେ LTR ପାଇଁ କ୍ଲାସେସ୍ କଣ୍ଟିନ୍ୟୁ ହେଉଛି। ସୋ LTR ପାଇଁ ଅଲରେଡ଼ି କ୍ଲାସେସ୍ ଆମର ଆରମ୍ଭ ହୋଇସାରିଲାଣି। ଡେଲି ବେସିସ୍ରେ ଇଭିନିଂ ଟାଇମ୍ରେ ଆମର କ୍ଲାସେସ୍ ଚାଲୁଛି ଏଇ ପର୍ଟିକୁଲାରଲି ଚ୍ୟାନେଲରେ, ଯେଉଁଟାକି ରହିଛି ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ତ ଏଇ ଚ୍ୟାନେଲକୁ ସମସ୍ତେ ଜଏନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ, କାହିଁକିନା ଡେଲି ୟୁଟ୍ୟୁବରେ ୟା ପାଇଁ ପ୍ରୋବାବଲ୍ କ୍ୱେଶ୍ଚନକୁ ନେଇକି ଆମର କ୍ଲାସେସ୍ ରହୁଛି। ଏବଂ ତା ସହିତ ଆଗାମୀ ଦିନରେ ଯେଉଁ ବି ଅପଡେଟ୍ ଆପଣଙ୍କର ଆସିବ LTRକୁ ନେଇକି, ତାକୁ ବି ଆମେ ଜଣେଇବୁ। ଏବଂ ତା ସହିତ ଆମର ପେଡ୍ ବେଚ୍, ଯେଉଁଟାକି ଦ୍ରୋଣ ବେଚ୍, ଫାଉଣ୍ଡେସନ ବେଚ୍ ଆରମ୍ଭ ହେବାକୁ ଯାଉଛି, ତା ଉପରେ ବି ଆପଣ ଅପଡେଟ୍ ପାଇପାରିବେ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରିବେ ସମସ୍ତେ। ଯଦି କିଛି ଆପଣଙ୍କ ଭିତରେ ମନରେ ପ୍ରଶ୍ନ କିଛି ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଯେଉଁଟାକି ତଳେ କମେଣ୍ଟ ବକ୍ସରେ, ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ପଚାରିବେ, ଆମେ ତାର ଉତ୍ତର ରଖିବୁ। ଏବଂ କଣ୍ଟାକ୍ଟ କରିବାକୁ ଯଦି ଚାହୁଁଥାନ୍ତି ଆମକୁ, ତାହେଲେ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି 6371424292। ଇଏ ହେଉଛି ଆମର ଅଫିସର କଣ୍ଟାକ୍ଟ ନମ୍ବର। ଯାହା ବି କିଛି ଇନକ୍ୱାରି ରହୁଛି, ଆପଣ ଏଇ ଅଫିସ ନମ୍ବରରେ କଣ୍ଟାକ୍ଟ କରିକି ବି ଜାଣିପାରିବେ। ତା ସହିତ ଆପଣ କମେଣ୍ଟରେ ବି ତଳେ ପଚାରିପାରିବେ ଆପଣଙ୍କ ମନରେ ଥିବା କିଛି ପ୍ରଶ୍ନ, ବା ଏଇ ଅଫିସ କଣ୍ଟାକ୍ଟ ନମ୍ବରରେ ଆପଣ ଫୋନ୍ କରନ୍ତୁ ଏବଂ ସବିଶେଷ ତଥ୍ୟ ଜାଣିପାରିବେ। ସୋ ଇଏ ଥିଲା ଆଜିକାର ଅପଡେଟ୍। ତ ବେଶୀ ଲେଟ୍ କରନ୍ତୁ ନାହିଁ, ପ୍ରିପାରେସନ୍ ଆରମ୍ଭ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ବେଶୀ ସମୟ ନାହିଁ। ବହୁତ ବଡ଼ ସିଲାବସ୍ ରହିଛି ନିଶ୍ଚିତ ଭାବରେ। ତ ଏତେ ବଡ଼ ସିଲାବସ୍ ଯେହେତୁ, କାହିଁକିନା ଯଦି ପ୍ରିଲିମ୍ରେ ଆଗରୁ ଯଦି ଦେଖିବା, ଯାହା ବି ଥିଲା ସେୟା ହିଁ ରହିପାରିବ। ତ ବେଶୀ ଅଲଗା ଚେଞ୍ଜ ବି ହେଇନପାରେ, ବା ଯଦି ବି ଚେଞ୍ଜ ହେବ ସେତ ଜଣାପଡ଼ିବ। କିନ୍ତୁ ଫାଉଣ୍ଡେସନ୍ ତ ସେଇ ସମାନ ରହିଛି, ଯେଇ ଜିକେ ପଢ଼ିବା ପାଇଁ ପଡ଼ିବ, ସେଇ ମ୍ୟାଥ୍ ରିଜନିଂ ରହିଛି, ନର୍ମାଲି ଯାହା ଯାହା ରହିଛି ଇଏ ତ ରହିବ ସମସ୍ତଙ୍କ ପାଇଁ। ତେଣୁ ଆପଣ ଏବେଠୁ ଡେରି କରନ୍ତୁ ନାହିଁ, ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ନୋଟିଫିକେସନ୍ ତ ଆସିବ, ପୁଣି ଥରେ ଫାଇନାଲ ନୋଟିଫିକେସନ୍ ପଳେଇ ଆସିବ, ସେତେବେଳେ ଜାଣିଦେବେ ସିଲାବସ୍ରେ କ'ଣ ରହିଛି। ବଟ୍ ଓଭରଅଲି ସିଲାବସ୍ ସେୟା ହିଁ ତ ରହିଥାଏ, ଏଇଟା ଆପଣମାନେ ବି ଜାଣିଛନ୍ତି ଯେଉଁମାନେ ଆଗରୁ ପରୀକ୍ଷା ଦେଉଥିବେ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଜାଣିନାହାନ୍ତି, ସେଥିପାଇଁ ଆପଣ ପ୍ରିପାରେସନ୍ ଏବେଠୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ବେଶୀ ଆପଣଙ୍କ ହାତରେ ସମୟ ରହିବ ନାହିଁ। କମ୍ପିଟିସନ୍ ବହୁତ ଅଧିକା ରହିଛି। 6000 ପୋଷ୍ଟ ବହୁତ ବଡ଼ ଭ୍ୟାକେନ୍ସି, ବୁଝିଲେ କି ନାହିଁ? ବହୁତ ଦିନ ପରେ ଗୋଟେ ବଡ଼ ଭ୍ୟାକେନ୍ସି ଆସିଲା। SSB teachership ଗଲା ପରେ ଇଏ ଗୋଟେ ବଡ଼ ଭ୍ୟାକେନ୍ସି ଗୋଟେ ଆସିଲା। ତ ଆଉ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଜଲ୍ଦି କଣ୍ଟିନ୍ୟୁ କରନ୍ତୁ ପ୍ରିପାରେସନ୍। ଯଦି ଫାଉଣ୍ଡେସନ୍ ଚାହୁଁଛନ୍ତି ଗୋଟେ ଭଲସେ ପ୍ରିପେୟାର କରିବା ପାଇଁ, ତାହେଲେ ଆମର ଅଫିସ୍ ନମ୍ବରରେ କଣ୍ଟାକ୍ଟ କରିବେ, ଆମର ଦ୍ରୋଣ ବ୍ୟାଚ୍ରେ ଆପଣ ଜଏନ୍ କରିଯାଆନ୍ତୁ ବହୁତ ଜଲ୍ଦି। ସୋ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଗକୁ କ'ଣ ଅପଡେଟ୍ ରହୁଛି ଆମେ ନେଇକି ନିଶ୍ଚିତ ଭାବରେ ଆସିବୁ। Stay tuned with our channel. ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଏବଂ ଡେଲି ବେସିସ୍ରେ ଆପଣଙ୍କର LTR ପାଇଁ କ୍ଲାସ୍ ପାଇବା ପାଇଁ। Thank you.